ସାହସିକତାପୂର୍ଣ୍ଣ ଭାବେ ଲୋକ କଲ୍ୟାଣ ପାଇଁ ପ୍ରସ୍ତୁତ ହୋଇଛି ଉଭୟ କେନ୍ଦ୍ର ଓ ରାଜ୍ୟର ବଜେଟ୍। ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ସହିତ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ବିଜେପି ସରକାର ଉଦ୍ୟମ ଜାରି ରଖିବ ବୋଲି କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ସତ୍ତ୍ୱେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସନାଧୀନ ଭାରତୀୟ ଜନତା ପାର୍ଟି ସରକାରଙ୍କ ପକ୍ଷରୁ ଆଗତ ଚଳିତ ବର୍ଷର ବଜେଟ୍ ସମ୍ପୂର୍ଣ୍ଣ ଭାବେ ଜନ ଆଧାରିତ। ଅତ୍ୟନ୍ତ ସାହସିକତାପୂର୍ଣ୍ଣ ଭାବେ ଲୋକ କଲ୍ୟାଣ ପାଇଁ ଏହି ବଜେଟ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ପ୍ରାକୃତିକ ସମ୍ପଦର ସୁବ୍ୟବସ୍ଥିତ ବଣ୍ଟନ ବାବଦରେ ଉଚିତ ନିଷ୍ପତ୍ତି ନିଆଯାଇଥିବା ମତ ଦେଇଛନ୍ତି। ରାଜ୍ୟ ବଜେଟରେ ମହିଳା, ଶ୍ରମିକ, ଗରିବ ତଥା ରାଜ୍ୟର ଅନ୍ନଦାତା କୃଷକଙ୍କ କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି କେନ୍ଦ୍ର ବଜେଟରେ ମଧ୍ୟ ଜନକଲ୍ୟାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ବିଶେଷ କରି କୌଶଳ ପ୍ରଶିକ୍ଷଣ ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ପ୍ରଦାନ ଦ୍ୱାରା ବିଭିନ୍ନ ଔଦ୍ୟୋଗିକ କ୍ଷେତ୍ରରେ ନୂତନ ଷ୍ଟାର୍ଟଅପ୍ ଶୁଭାରମ୍ଭ ପାଇଁ ପ୍ରୋତ୍ସାହନ ଦିଆଯାଇପାରିବ। ଏଥିରେ ସାଧାରଣ ଲୋକଙ୍କୁ ରୋଜଗାରକ୍ଷମ ହେବାର ଅପାର ସମ୍ଭାବନା ସୃଷ୍ଟି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହି ସମସ୍ତ ଯୋଜନାର ସୁଫଳ ନିକଟ ଭବିଷ୍ୟତରେ ଦୃଶ୍ୟମାନ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି। ବିଗତ 10 ବର୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସୁଫଳ ଏବେ ରାଜ୍ୟରେ ମଧ୍ୟ ଲୋକେ ପାଇବେ ବୋଲି ସେ କହିଛନ୍ତି। ବିଗତ ଦିନରେ ଲୁଟ୍ କରାଯାଇଥିବା ରାଜ୍ୟର ଅପାର ଖଣିଜ ସମ୍ପଦର ସୁରକ୍ଷା କରି ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ସହିତ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ବିଜେପି ସରକାର ଉଦ୍ୟମ ଜାରି ରଖିବ। ରାଜ୍ୟର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ ଦ୍ୱାରା ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ଆସନ୍ତା କିଛି ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ସହିତ ସଂଖ୍ୟାଧିକ ରୁଗ୍ଣ ଶିଳ୍ପର ପୁନରୁଦ୍ଧାର କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ତେବେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଜାରି ରହିଥିବା ସଂଶୟ ବାବଦରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ସମ୍ପ୍ରତି ଏହି ଯୋଜନା କାର୍ଯ୍ୟକାରୀ ରହିଛି। ଏଥିପାଇଁ ବଜେଟରେ ଯଥେଷ୍ଟ ଅନୁଦାନ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହି ଯୋଜନାକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବାରେ ରୂପାନ୍ତରିତ ସହ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ। ଫଳରେ ଜନସାଧାରଣ ଉଭୟ ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଏ ବଜେଟ ଜନ ଆଧାରିତ ବଜେଟ, ଜନତାର ବଜେଟ, ଐତିହାସିକ ବଜେଟ ଏବଂ ପ୍ରଚଣ୍ଡ ଆର୍ଥିକ କନଷ୍ଟ୍ରେଣ୍ଟ ସତ୍ତ୍ୱେ ଆମ ସରକାର ଦୁର୍ବାର ସାହସ ପୋଷଣ କରିକିରି ଏ ବଜେଟ ଲୋକ କଲ୍ୟାଣ ପାଇଁ ଆଗତ କରିଛନ୍ତି। ରିସୋର୍ସେସର ରିଜନେବଲ ଡିଷ୍ଟ୍ରିବ୍ୟୁସନ କେମିତି ହେବ, ସେ ପାଇଁ ବହୁତ ଗବେଷଣା କରିକି ଗୋଟେ ବଜେଟ ପ୍ରସ୍ତୁତ କରାଯାଇଛି। ଏଥିରେ ମହିଳା, ଶ୍ରମିକ, ଗରିବ ଏବଂ ରାଜ୍ୟର ଅନ୍ନଦାତାଙ୍କର କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରରେ ମଧ୍ୟ ସେହିପରି ବଜେଟ ବ୍ୟବସ୍ଥା କରାଯାଇଛି। କୌଶଳ ପ୍ରଶିକ୍ଷଣ ଦ୍ୱାରା, ପିଲାମାନଙ୍କୁ ଷ୍ଟଡି ଲୋନ୍ ଦେବା ଦ୍ୱାରା, ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନର ଶୁଭାରମ୍ଭ କରିବା ଦ୍ୱାରା, ଷ୍ଟାର୍ଟଅପ୍ ଏବଂ ଏଫ୍ଏଫ୍ପିଓ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନ କରିକିରି ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାର ପରିଣାମ ଆମକୁ ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। କେନ୍ଦ୍ର ସ୍ତରରେ ତ ଦେଖିବାକୁ ମିଳି ସାରିଲାଣି, ରାଜ୍ୟ ସ୍ତରରେ ମଧ୍ୟ ଆପଣମାନେ ଦେଖିବେ। ଓଡ଼ିଶା ଏକ ଅପାର ସମ୍ପଦର ରାଜ୍ୟ, ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ବ୍ଲାକ୍ ରୋଜ୍ ସେଠି ପଡ଼ିଛି, କିଏ ସେଥିରେ ମାଲ ଚୋରି କରିକି ନେଉଥିଲା। 25 ବର୍ଷ ସରକାର ଦିନେ ତାକୁ ଖୋଜିଲେ ନାହିଁ। ଆମ ସରକାର ଖୋଳତାଡ଼ ଖାଲି କରିବନି, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କଠୋର ପରିଶ୍ରମ କରିବେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ କରାଯିବ, ଚୋରିକୁ ବନ୍ଦ କରାଯିବ ଏବଂ ଯୁବକମାନଙ୍କୁ ରୋଜଗାର ଦିଆଯିବ। 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର ଗୋଟେ ଯୋଜନା କରିଛନ୍ତି 5 ବର୍ଷରେ। ସେମିତି 30-40 ଲକ୍ଷ ଲୋକ ଗୋଟେ ଗୋଟେ ଯୋଜନାରେ, ସ୍କିଲ୍ ଡେଭଲପମେଣ୍ଟ, ଅନ୍ୟାନ୍ୟ ଯୋଜନାରେ ଲାଭାନ୍ୱିତ ହେବେ। ଏହିପରି ନାନାବିଧ ଯୋଜନା ମାଧ୍ୟମରେ କାହାକୁ ଚାକିରି ମିଳିବ, କାହାକୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ବିଭିନ୍ନ କମ୍ପାନୀ ମାନଙ୍କରେ, ପ୍ରାୟ 500 ଟପ୍ ରାଙ୍କିଂ କମ୍ପାନୀ ମାନଙ୍କରେ ଇଣ୍ଟର୍ନସିପ୍, ଯେଉଁଥିରେ 5,000 ଟଙ୍କା ମାସିକ ଦରମା ସରକାର ଦେବେ ସିଏସ୍ଆର୍ ଫଣ୍ଡରୁ ଏବଂ 6,000 ଟଙ୍କା ଇନିସିଆଲି ଦେବେ, ଏପରି କରିକିରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ପରିପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ଏଇ 3 ମାସ ଭିତରେ କିଛି ଶିଳ୍ପାନୁଷ୍ଠାନ ଶୀଘ୍ର ଚାଲିବାକୁ ଯାଉଛି। ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ସହିତ ବି ଉଦ୍ୟୋଗୀମାନଙ୍କୁ ଡାକି କଥାବାର୍ତ୍ତା କରିସାରିଛୁ। ପ୍ରଥମ କଥା ହେଉଛି, କୌଣସି ଯୋଜନାର ପଇସା ବାତିଲ ହେବନି, ଯୋଜନାର ନାମ ପରିବର୍ତ୍ତନ ହେଇପାରେ। ଅଧିକନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଜୀବନ୍ତ ଅଛି, ତାକୁ ଫେରାଇବାଟା ଗୋଟେ ଅପରାଧ, ଆଇନଗତ ଅପରାଧ, କେହି ଫେରାଇ ପାରିବେନି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ସେ ଯୋଜନାରେ ପଇସାଟା ଓଡ଼ିଶା ପାଉନଥିଲା। ଓଡ଼ିଶାର ଗରିବ ଲୋକ heart operation, kidney operation, tumour operation, brain operation ହେବେ, ସେ ସେଥିରୁ ଟଙ୍କାଟା ପାଉନଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡର ପଇସା ନିଅଣ୍ଟ ହେଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ସରକାରଙ୍କୁ ଜଣେଇଲେ, କେନ୍ଦ୍ରରୁ ଚିଠି ଆସିଲା ଯେ ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସହିତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନକୁ ମିଶେଇକିରି ନେଇପାର, ସେଥିରେ ପଇସା ନିଅଣ୍ଟ ହେଲେ ଏଥିରୁ ପଇସା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ମାନିଲେନି। ଏବେ ଦୁଇଟାଙ୍କ ଯୋଜନା ଚାଲିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେତେବେଳେ ପରିବର୍ତ୍ତନ ହେବ, ପରିମାଣ ରାଶି କମିବ ନାହିଁ, ରାଶି ବଢ଼ିପାରେ, କମିବ ନାହିଁ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଗଣମାଧ୍ୟମ ବିଭାଗ ଜିଲ୍ଲା ସାଧାରଣ ସଂଯୋଜକ ଶ୍ରୀନିବାସ ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।